ଆଉ ଏକ ନୂଆ କାହାଣୀ, ଲାଗିଲେ ଛାଡିବନି। ପରିବେଷଣ ଶିବାଶିଷ ମହାନ୍ତି। ଗୋଟିଏ ଗାଁରେ ଗୋଟିଏ ବାଳକ ରହୁଥିଲା। ତାର ନାମ ବାପୁନ। ବାପୁନ ଘର ଭିତରେ ରହି ପାଟି କରୁଛି ଓ ବାଡ଼େଇ ପିଟି ହୋଇ ଥରୁଛି। ଏଣୁ ତେଣୁ ଗପ ଆରମ୍ଭ କରିଦେଇଛି। ତାକୁ ମାଡ଼ି ବସି ଧରିଛନ୍ତି ତାର ବାପା ବୋଉ। ଆଖିରେ ଆଖିଏ ଲୁହ। ପିଲାଟାର ହଠାତ୍ ଏପରି କାହିଁକି ହେଲା? ପିଲାଟା କେଉଁଠି ଡରିଲା କି? 2-4 ଦିନ ତଳେ ଗାଁ ସେମୁଣ୍ଡ ନାରଙ୍ଗୀ ମରିଥିଲା, ତା ଭୂତ ତା ଦେହରେ ସବାର ହେଲା କି? ବାପା ମା ମନ କେତେ ପ୍ରକାର ଆଶଙ୍କାରେ ହୃଦୟ ବିକଳ। ସାଙ୍ଗ ପିଲାମାନଙ୍କୁ ପଚାରି ବୁଝିବାରୁ ଜଣାପଡ଼ିଲା, ବାପୁନ ଖରାବେଳେ ପାଖ ପଡ଼ିଆରେ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳୁଥିଲା। ବଲ୍ଟା ସେ ମଶାଣି ପାଖ ଡାହାଣୀ ବରଗଛ ପାଖକୁ ଚାଲିଗଲା। ବାପୁନ ବଲ୍ ପାଇଁ ଯାଇଥିଲା। କଥାଟା ପରିଷ୍କାର ହୋଇଗଲା, ଡାହାଣୀ ବରଗଛରୁ ବାପୁନ ଦେହକୁ ଆସିଛି। ଆସନ୍ତୁ ଶୁଣିବା ଆଉ ଏକ ନୂଆ କାହାଣୀ, ଲାଗିଲେ ଛାଡିବନି। ପରିବେଷଣ ଶିବାଶିଷ ମହାନ୍ତି। ଗୋଟିଏ ଗାଁରେ ଗୋଟିଏ ବାଳକ ରହୁଥିଲା। ତାର ନାମ। ଗାଁରେ ବୁଢ଼ାବୁଢ଼ୀମାନେ ସେ କଥା ଶୁଣିଲେ ଭୟରେ ଛାତି ଥରି ଉଠେ। ଅନେକ କଥା ଭୟଙ୍କର କାହାଣୀ ମଧ୍ୟ ସୃଷ୍ଟି କରନ୍ତି ଗାଁର ବୁଢ଼ାବୁଢ଼ୀମାନେ। ସେ କଥା ଶୁଣିଲେ ଭୟରେ ଛାତି ଥରି ଉଠେ। ଦିନେ ସପନା ଭୋଇ କିପରି ରାତିରେ ସେ ବରଗଛ ବାଟ ଦେଇ ଆସୁଥିଲା। ଗାଁକୁ ଆସିଲା, ଦୁଇ ଚାରୋଟି ପତଳା ଝାଡ଼ା, ରକ୍ତ ବାନ୍ତି ହେଲା, ତାପରେ ସଫା। ଏମିତି ଅନେକ ଲୋକ ହର୍ଷଣକାରୀ କଥା। ଗୋଟେ ଧଳା ଘୋଡ଼ା କୁଆଡ଼େ ରାତିରେ ବାହାରି ବରଗଛ ଚାରିପଟେ ଡେଇଁଥାଏ। ସନିଆ ବୁଢ଼ା କୁଆଡ଼େ ସେ ଘୋଡ଼ାକୁ ଦେଖିଛି, ତା ପିଠିରେ ବସିଛି। ତା କଲିଜା କୁଆଡ଼େ ବଡ଼। ସେ ଭୂତ ପ୍ରେତ ସାଥିରେ କଥା ହୁଏ। ନଟଗୁଣିଆ କଥା ମଧ୍ୟ ବୁଢ଼ା ବୁଢ଼ାମାନେ କୁହନ୍ତି। କୁଆଡ଼େ ନଟଗୁଣିଆ ଭୂତ ଡାହାଣୀକୁ ଆଣି ତା ବଶ କରିବା ମନ୍ତ୍ର ଜାଣେ। ସେମାନେ ନିଘୋଡ଼ ରାତିରେ ଆସନ୍ତି, ନଟବୁଢ଼ା ଘରେ ମିଟିଂ କରନ୍ତି। ନଟବୁଢ଼ା କୁଆଡ଼େ ଯାହା ଉପରେ ରାଗେ, କଥା ସରିଲା, ସେ ତା ଘରେ ଡାହାଣୀ ଲଗାଇଦିଏ। ଚାଳରେ ନିଆଁ ଜଳେ, ହାଣ୍ଡି ଡେକ୍ଚି ଆକାଶରେ ଉଡ଼େ, ତା ଘରେ ବିଷ୍ଠା ବର୍ଷା ହୁଏ। ତେଣୁ ନଟକୁ ଗାଁରେ କୁଆଡ଼େ ଭାରି ଡର। ରାତି ହେଲେ ତା ଏକୁଟିଆ ଘର ଆଡ଼େ କେହି କେବେ ଯିବାର ଦେଖିନି। ଏମିତି କେତେ କଥା ଗାଁରେ ଶୁଣିବାକୁ ମିଳେ। ଆଜି ସପନି ନାହିଁ କି ସନିଆ ନାହିଁ। ସେ ନଟଗୁଣିଆ ଘର ମଧ୍ୟ ମାଟିରେ ମିଶିଛି। ତା ବଂଶରେ କେହି ନଥିବାରୁ ସେଠାରେ ନାନା ଜାତିର ଗଛ ଉଠିଛି। ସେଠାରୁ କେହି କେବେ ଆଜି ପର୍ଯ୍ୟନ୍ତ ଭୟରେ ଯାଆନ୍ତି ନାହିଁ। ନଟଗୁଣିଆ ଲଗାଇଥିବା କେତୋଟି ଗଛ ଆମ୍ବ, ଆତ, ଓଉ ସେହିଠାରେ ପାଚି ସେହିଠାରେ ଝଡ଼େ। ଗଛ ଉଠେ, ପୁଣି ସଂଖ୍ୟା ବଢ଼ାଏ। ଛୋଟିଆ ଜଙ୍ଗଲଟିଏ ସୃଷ୍ଟି ହୋଇଛି। 2-3 ପୁରୁଷ ହେଲାଣି, କେହି ଭୟରେ ସେ ସ୍ଥାନ ମାଡ଼ନ୍ତିନି। କୁଆଡ଼େ ନଟଗୁଣିଆ ସେ ଜଙ୍ଗଲରେ ବୁଲେ। ଗଛରୁ ପତରଟିରେ ହାତ ମାରିଲେ କୁଆଡ଼େ ହାତ ମାରିଥିବା ଲୋକ ସେଇଠାରେ ଠିଆ ହୋଇଥାଏ। ତା ଦେହରୁ ନଟଗୁଣିଆର ଆତ୍ମା ରକ୍ତ ଶୋଷି ତାକୁ ଛାଡ଼ିଦିଏ। ନଟଗୁଣିଆର ଆତ୍ମା ରକ୍ତ ପିଇ 3 ପୁରୁଷ ହେଲା ସେଇଠି ବୁଲୁଛି। କେତେ କଥା, କେତେ ବାର୍ତ୍ତା। ଦାଣ୍ଡିପୁରା ଗ୍ରାମର ଲୋକ ଯେତେ ଶିକ୍ଷିତ ହେଲେ ବି ସେଇ କଥା ଶୁଣି ନିଜକୁ ସଂଯତ କରି ରଖିଛନ୍ତି। ଗୁଣିଆ ଆସି ପହଞ୍ଚିଲା। ବାପୁନ ଗୁଣିଆକୁ ଖାଲି କାଲୁଲୁ ବାଲୁଲୁ ହୋଇ ଚାହିଁଲା। ଭୟରେ ଥରି ଥରି ଦାନ୍ତ କଡ଼ମଡ଼ କଲା। ଗୁଣିଆ ତା ବେତ ଦେଖାଇ କହିଲା, ମୁଁ ଠିକ୍ ଜାଣିଛି, ସେ ନାରଙ୍ଗୀ ତିରିଲାର ଆତ୍ମା ତୋଠାରେ ସବାର ହୋଇଛି। ମୋତେ ଚିହ୍ନିଛୁ ମୁଁ କିଏ? ତୋ ପରି ତିରିଲାମାନଙ୍କ ଆତ୍ମାକୁ ଡବାରେ ପୂରାଇ ଘରେ ରଖିଛି। ହୁସିଆର, ଚୁପଚାପ ହୋଇ ବସ। ତା ମୁହଁ ଚାରିପଟେ ହାତ ବୁଲାଇ ନିଜ ଦାଢ଼ି ସାଉଁଳୁ ସାଉଁଳୁ ନଖିଆ ଗୁଣିଆ ମନ୍ତ୍ର ଉଚ୍ଚାରଣ କଲା। ଭୟରେ ଆଖି ବୁଜୁଥିଲା ବାପୁନ। ସତକୁ ସତ ବାପୁନ ବସିଲା। ମା ବାପା ତାକୁ ଛାଡ଼ି ନଖିଆ ଗୁଣିଆର ପାଦ ତଳେ ପଡ଼ି ତାଙ୍କ ଏକମାତ୍ର ପୁତ୍ର ବାପୁନର ଜୀବନ ଭିକ୍ଷା କଲେ। ନଖିଆ ଗୁଣିଆର ସେ ଅଞ୍ଚଳରେ ନାଁ ଅଛି। ଗୋଟାଏ ଏକାନ୍ତ ସ୍ଥାନରେ ସେ ଘର କରି ରହିଛି। କୋଠାଘର, ବଡ଼ ଅୟସରେ ଅଛି। ତାକୁ ମନ୍ତ୍ରୀ ଯନ୍ତ୍ରୀ ସମସ୍ତେ ବିଶ୍ୱାସ କରନ୍ତି। ଭୋଟ ସମୟରେ ତ ତା ଘର ଆଗରେ ପ୍ରାର୍ଥୀମାନଙ୍କ ସୁଅ ଛୁଟେ। ସେ ବଡ଼ ଗୁଣିଆକୁ ପଡ଼ିଶା ଘର ବନମାଳୀ ବାବୁ ଡାକିଛନ୍ତି। ଏକାଥରକେ ଭୂତ ଛାଡ଼ିଯିବ, ପିଲାଟା ବଞ୍ଚିଯିବ। ଏଥର ନଖିଆ ତା କରାମତି ଦେଖାଇଲା। ଘରର ସବୁ କବାଟ ବନ୍ଦ କରିବାକୁ କହିଲା। ବାପୁନ ନଖିଆକୁ ଦେଖିଦେଲେ ଭୟରେ ଥରୁଥାଏ। ବାପୁନର ମା କାନ୍ଦି କାନ୍ଦି କହିଲା, ମୋ ପୁଅର ପିଠି ଦେଖ, ସେ ଭୂତଟା କେତେ ବାଡ଼େଇଛି। ପିଠିରୁ ଗଞ୍ଜିଟାକୁ କାଢ଼ିଦେବାରୁ ଲାଲ ଲାଲ ପାହାର ଚିହ୍ନ, ରକ୍ତ ବହି ପଡ଼ିବା ପରି ଦେଖାଯାଉଛି। ବାପୁନ ବିକଳ ହୋଇ କାନ୍ଦିଲା। ଏଥର ନଖିଆ କହିଲା, ଦେଖ, ସେ ତିରିଲାଟା ହାଡ଼ରେ ବାଡ଼େଇ ପିଲାଟାର ପିଠିକୁ ଏମିତି କରିଛି। ଦେଖୁନୁ, ମୋତେ ଦେଖ କିପରି ବିକଳ ହୋଇ କାନ୍ଦୁଛି। ରହ ରହ, ତୋତେ ଠିକ୍ ଜାଗାରେ ପହଞ୍ଚାଉଛି କହି ବେତକୁ ବାର ବାର ଉଚାଇବାରୁ ବାପୁନ ଆହୁରି ବିକଳ ହୋଇ ତା ମାଆକୁ ଧରିଲା। କିନ୍ତୁ ନଖିଆ ଗୁଣିଆ ରାଗି ତାକୁ ତା ମାଆଠାରୁ ଅଲଗା କରିଦେଲା। ପିଲାଟାର କାନ୍ଦଣାରେ ଘରଟା କରୁଣ ହୋଇପଡ଼ିଥିଲା। ବାପୁନର ମା କାନ୍ଦି କାନ୍ଦି ପୁଅକୁ ଭଲ କରିବାକୁ କହୁଥିଲା। ଏଥର ନଖିଆ ଗୁଣିଆ କହିଲା, ତମେ ବାପୁନର ବୋଉ, ତୁମକୁ ମୋର କିଛି କହିବାର ଅଛି। ତମେ ଦୁଇ ଜଣ ମୋ କଥା ନ ଶୁଣିଲେ ତୁମ ପରିବାରକୁ ଏମିତି ଭୂତଗ୍ରାସ କରି ଶେଷ କରିଦେବ। ଚମକି ପଡ଼ିଲେ ବାପୁନର ବୋଉ ଓ ବାପା। ନଖିଆ କହିଲା, ମୋ ତନ୍ତ୍ର ଶକ୍ତି ଯୋଗୁଁ ନିଶାମଣି ତୁ ଭୋଟରେ ଜିତିଛୁ। ମୁଁ ତୋର ପୁଅକୁ ଭଲ କରିଦେଉଛି, କିନ୍ତୁ ଏଥର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଭୋଟ ଚମ୍ପତି ବାବୁଙ୍କୁ ଦେବୁ। ତୁ ତ ଦଳ ଟିକେଟରେ ସିନା ଜିତିଲୁ, କିନ୍ତୁ ତୋ ପାଇଁ ମୁଁ ତନ୍ତ୍ର ପୂଜାରେ ଅନେକ ଖର୍ଚ୍ଚ କରିଛି। 108 ଛାଗ ବଳି ମଧ୍ୟ ଦେଇଛି। ତୁ ନଚେତ୍ ସମିତି ସଭ୍ୟରେ ଜିତି ପାରି ନଥାନ୍ତୁ। କେଶବ ବାବୁ ଅନ୍ୟମନସ୍କ ହୋଇ ଭାବିଲେ, ଜନତା ଜନାର୍ଦ୍ଦନ ତ ମୋ ସ୍ତ୍ରୀକୁ ଭୋଟ ଦେଲେ, ଚିହ୍ନା ନାହିଁ ଜଣା ନାହିଁ, ଏ ଗୁଣିଆ ଏ କ'ଣ କହୁଛି? ହଠାତ୍ ନଖିଆ କେଶବ ବାବୁଙ୍କ ମନୋଭାବ ଜାଣିପାରି କହିଲା, ତୁଟା ମୂର୍ଖଟାଏ, ଭାବୁଛୁ ତୁ କିଛି କହିନୁ, ମୁଁ ତୋ ପାଇଁ ତନ୍ତ୍ର ପୂଜା କଲି। ଆବେ ନାଇଁ ବେ, ସେ ଚମ୍ପତି ବାବୁ ତୋ ପାଇଁ ସବୁ କରିଛନ୍ତି। ତୋ ସ୍ତ୍ରୀକୁ କହ, ଯଦି ବଞ୍ଚିବୁ ତାଙ୍କୁ ଭୋଟ ଦେବ, ନଚେତ୍ ତୋତେ ମାରି, ତୋ ପୁଅକୁ ମାରି ତୋ ବଂଶନାଶ କରିବି। ନିଶାମଣି ଓ କେଶବ ନଖିଆ ଗୁଣିଆର ପାଦରେ ଲୋଟିଗଲେ। ନଖିଆ ଗୁଣିଆ ମନ୍ତ୍ର କିଛି ବୋଲି ବାପୁନକୁ ଆଉଁସି ଦେଲା। ନଖିଆ ଗୁଣିଆ ମନ୍ତ୍ର କିଛି ବୋଲି ବାପୁନକୁ ଆଉଁସି ଦେଲା। ବାପୁନ କହିଲା, ମୋତେ ଆଉ ମାରିବନି ତ? ନଖିଆ କହିଲା, ତୁ ସିନା ପିଲା, ଆଉ ତୋତେ କେହି ମାରିବେନି। ଏଥର ବାପୁନ ଉଠି ଠିଆ ହେଲା। ନଖିଆ ଗୁଣିଆ ଚାଲିଗଲା କବାଟ ଖୋଲି। ଗଲାବେଳେ ଚେତେଇ ଦେଇ ଗଲା ଭୋଟ ଦେବାକୁ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। ଘର ଭିତରକୁ ଝଡ଼ ପରି ପଶି ଆସିଲା ଗାଁର ନାସ୍ତିକ ଯୁବକ ପବନା। ପବନା କହିଲା, ସେ ନଖିଆ କ'ଣ କହିଗଲା, ତୁମେ ତା କଥାରେ ଚିନ୍ତା କରନି। ପ୍ରକୃତ ଘଟଣାଟା କ'ଣ ଦେଖ, ମୁଁ ବାହାର କରୁଛି। ଗାଁ ଯାକ ମୋ କଥା କେହି ବିଶ୍ୱାସ କରୁନାହାନ୍ତି। ବାପୁନ ପାଖକୁ ଗଲା ପବନା। ତାକୁ କଅଁଳେଇ ପଚାରିବାରୁ ସେ ସବୁ କହିଲା, କ୍ରିକେଟ ଆମେ ଖେଳୁଥିଲୁ, ବଲ୍ଟା ଡାହାଣୀ ବରଗଛ ଆଡ଼େ ଚାଲିଯିବାରୁ ସାଙ୍ଗମାନେ ସମସ୍ତେ ଭୟ କଲେ, କିନ୍ତୁ ମୋର ଡାହାଣୀକୁ ଭୟ ନାହିଁ। ମୁଁ ବଲ୍ ପାଇଁ ସିଆଡ଼କୁ ଗଲି। ହଠାତ୍ ଜଣେ ଲୋକ ମୋତେ ମାଡ଼ି ବସି ପାଟି ବନ୍ଦ କରି ନେଇଗଲା। ସେ ନେଇ ଏଇ ଯେଉଁ ଲୋକଟା ପାଖରେ ଛାଡ଼ିଲା। କାନ୍ଦି କାନ୍ଦି ବାପୁନ କହିଲା, ମୋତେ ନିସ୍ତୁକ ବାଡ଼େଇଲା। ଏତେ ମାଡ଼ ଯେ ମୋ ପିଠିରେ ଦେହ ସବୁ ଫୁଲି ରକ୍ତ ଝରିଲା। ମୁଁ ଅତି ଭୟଭୀତ ହୋଇପଡ଼ିବାରୁ ମୋତେ ଆଣି ଗାଁ ପାଖରେ ଛାଡ଼ିଗଲା। ତାପରେ କ'ଣ ହେଉଛି ମୁଁ କିଛି ଜାଣିପାରୁନି। ପବନା ସବୁ ଶୁଣି କେଶବ ଓ ନିଶାମଣିକୁ ସବୁ ବୁଝାଇ କହିଲା। ନଖିଆ କେଡ଼େ ମାରାତ୍ମକ ବୋଲି ମଧ୍ୟ କହିଲା। ତା ବିରୁଦ୍ଧରେ କିଛି କଲେ ମଧ୍ୟ ତାର ସବୁଆଡ଼େ ହାତ। ତେଣୁ ବୁଝି ବିଚାରି କାର୍ଯ୍ୟ କରିବାକୁ ପଡ଼ିବ। କେଶବ କିନ୍ତୁ ପବନା କଥାରେ ଏକମତ ହେଲାନି। ସେ କହିଲା, ନଖିଆ ଗୁଣିଆ ନାଁ ଶୁଣିଲେ ଭୂତ ପ୍ରେତ ଚିରୁଗୁଣୀ ବାଟ ଭାଙ୍ଗି ଚାଲିଯାଆନ୍ତି। ପବନା କହିଲା, ମୋ ସାଥିରେ ଆଜି ଆସ, ମୁଁ ତୁମକୁ ସବୁ ଦେଖାଇବି। ରାତିକୁ ପବନା କେଶବଙ୍କୁ ଧରି ଚାଲିଲା ନଖିଆ ଘର ଆଡ଼େ। ବାଟରେ ନ ଯାଇ ଅବାଟ ବୁଦା ଆଢ଼ୁଆଳରେ ଗଲା। ଚାରିଆଡ଼େ ଶୂନଶାନ। ନଖିଆ ଘର ଆଗରେ ଗୋଟେ ବୋଲେରୋ ଗାଡ଼ି ଓ କେତେଟା ବାଇକ୍ ଥୁଆ ହୋଇଛି। କେଶବ ଡରିବାରୁ ସାହସ ଦେଇ ଆସ୍ତେ ଆସ୍ତେ ବଢ଼ିଲା ପବନା। ଝରକା ଫାଙ୍କ ଦେଇ ସାମାନ୍ୟ ଘର ଭିତରେ ଦେଖାଯାଉଥିଲା। ପବନା ଦେଖିଲା ଘର ଭିତରେ ନଖିଆ ବସିଛି। ପାଖରେ ଚମ୍ପତି ଓ ଅନ୍ୟ ଚେଲା ଚାମଚା ଅଛି। କେଶବବାବୁଙ୍କ ପଡ଼ିଶା ବନମାଳୀ ମଧ୍ୟ ଅଛି। ଏଥର କେଶବଙ୍କୁ ସେ ଦୃଶ୍ୟ ଦେଖିବାକୁ ପବନା କହିଲା। କେଶବ ଦେଖି ଚମକି ପଡ଼ିଲା। ତାଙ୍କ ପଡ଼ିଶା ବନମାଳୀ ହାତ ହଲେଇ ହସି ହସି କହୁଥିଲା, ଦେଖିଲ ତ, ମୋ ଯୋଗୁଁ ଭୋଟତକ ତୁମର ହୋଇଗଲା। ସେଇ ଗୋଟାଏରେ ଆମ ଦଳ ନିଶ୍ଚିନ୍ତ ଜିତିଯିବ। ନଖିଆ ହସି ହସି କହିଲା, ତୁ ସେ ଟୋକାଟାକୁ ନ ଆଣିଥିଲେ କିଛି ହୋଇନଥାନ୍ତା। ସେ ଟୋକାଟାକୁ ମାଡ଼ ମାରି ମୁଁ ତିନିଟା ବେତ ଫଟାଇ ଦେଇଛି। ତା ବୋପା ଶଳା ଏକାଥରେ ବଶ ହୋଇଛି। କେଶବର ହାତ ମୁଠା ମୁଠା ହୋଇଗଲା। ତା ମୁଣ୍ଡକୁ ପିତ୍ତ ଉଠିଗଲା। ପରିସ୍ଥିତି ଅସମ୍ଭାଳ ଜାଣି କେଶବଙ୍କ ପାଟିରେ ହାତ ଦେଇ ତାଙ୍କୁ ଘୋଷାରି ଆଣିଲା ପବନା। ଦୁହେଁ ଘରକୁ ଆସି ଚିନ୍ତା କଲେ, କ'ଣ କରାଯାଇପାରିବ? ଦୁହେଁ ସିଧା ଥାନାକୁ ଗଲେ। ଯେଉଁ ପାର୍ଟିରୁ ଭୋଟ ଜିତିଥିଲେ ନିଶାମଣି, ସେ ହାଇକମାଣ୍ଡକୁ ଖବର ଦିଆଗଲା। ଅଳ୍ପ ସମୟ ଭିତରେ ସବୁ ଠିକ୍ ହୋଇଗଲା। ଭିଡ଼ିଓ କ୍ୟାମେରା ଧରି ପୋଲିସ ଗୁପ୍ତରେ ନଖିଆର ଗୁପ୍ତ ରହସ୍ୟ ଜାଣିପାରି ତାକୁ ଆରେଷ୍ଟ କଲା। ଚମ୍ପତି ବାବୁ ଚିତ୍ପଟାଙ୍ଗ ହେଲେ। କେଶବ ବାବୁ ବାପୁନକୁ ମେଡ଼ିକାଲ ନେଇ ତାର ଚିକିତ୍ସା କଲେ। ଡାକ୍ତର ମଧ୍ୟ ଏକଥା କହିଲେ, ପିଲାଟାକୁ ଅତ୍ୟଧିକ ମାଡ଼ ଯୋଗୁଁ ତାର ଏପରି ଘଟିଛି। ଯାହାକୁ ସମସ୍ତେ ଭୂତ ବୋଲି ସନ୍ଦେହ କରୁଥିଲେ। ନଖିଆ ଯେତେବେଳେ ଗାଁ ଦାଣ୍ଡରେ ବନ୍ଧା ହୋଇଯାଉଥିଲା, ରାଗରେ ତା ଆଖି ଲାଲ ଦେଖାଯାଉଥିଲା। ସେ ଗର୍ଜନ କରି କହୁଥିଲା, ରହ ରହ, ମୁଁ ଆସେ, ଏମିତି ଲାଗିବି ଯେ ଆଉ ଛାଡ଼ିବିନି। ଏଣୁ ଆମେ ଦେଖୁଛେ, ଶିକ୍ଷିତ ବ୍ୟକ୍ତି ମଧ୍ୟ ଅବିଶ୍ୱାସର ବଶୀଭୂତ ହେଉଛନ୍ତି। ତେଣୁ ସବୁ କଥାକୁ ଭଲ ଭାବରେ ବିଚାର କରି ପଦକ୍ଷେପ ନେବା ଉଚିତ। କାହାର ଭୟରେ ତାର ଅଧୀନ ହେବା ଅନୁଚିତ, କାରଣ ଭୂତ ପ୍ରେତ କେଉଁଠି ଦେଖା ଦିଅନ୍ତିନି। ନିଜର ମନୋବଳ କମଜୋରି ହେଲେ ନିଜ ଆଖି ସାମ୍ନାକୁ ସବୁ କାର୍ଯ୍ୟ କଦର୍ଯ୍ୟ ଦୃଶ୍ୟ ଆସେ। ସେଥିପାଇଁ ସଚେତନ ହେବା ଆବଶ୍ୟକ।